ଲୁଟେରା ନାଁରେ ମାମଲା 26, ଲୁଟେରାର ପ୍ରେମିକା 25। ମଣିଷ ହାଣି ଲୁଟୁଥିଲା, ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେଉଥିଲା ନାରାୟଣ ମହାନ୍ତି। ଘର ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ। ସିଧା ସିଧା କହିବାକୁ ଗଲେ ନାରାୟଣ ନାଁରେ ମାମଲା ଯେତିକି, ତାର ପ୍ରେମିକାର ସଂଖ୍ୟା ମଧ୍ୟ ଠିକ୍ ସେତିକି। ନାରାୟଣ ଯିଏକି ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା କରି ତାଙ୍କ ଘରୁ ଲୁଟ୍ କରିଥିଲା। ନାରାୟଣର ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ବେଳେ ପୋଲିସ ଆଗରେ ସବୁକିଛି ସତ ଓଗାଳିଛି ନାରାୟଣ। କହିଛି କି କାହା କାହା ସହିତ ତାର ପ୍ରେମ ସମ୍ପର୍କ ଥିଲା ଏବଂ କେମିତି ସେ ଲୁଟ୍ କରୁଥିଲା, ଲୁଟ୍ ଅଳଙ୍କାର କାହାକୁ କାହାକୁ ଦେଉଥିଲା, ଏହି ତଥ୍ୟ ସବୁକିଛି ପୋଲିସ ଆଗରେ ବଖାଣିଛି ନାରାୟଣ। ଏବଂ ଏହି ତଥ୍ୟ ଶୁଣିଲା ପରେ ସେତିକି ସାଂଘାତିକ ଲାଗୁଛି, କାରଣ ଯେଉଁଭଳି ଭାବରେ ଲୁଟ୍ କରୁଥିଲା ଏବଂ ଏହି ଲୁଟ୍ ଗହଣାକୁ ନିଜ ପ୍ରେମିକାଙ୍କୁ ଦେଉଥିଲା ଏବଂ ପ୍ରେମିକାଙ୍କର ସଂଖ୍ୟା ଏକ ଦୁଇ ନୁହେଁ, ଏକାଧିକ ପ୍ରେମିକା ଥିଲେ, 25 ଜଣ ପ୍ରେମିକା ଥିଲେ ନାରାୟଣଙ୍କର। ଏବଂ ବଡ଼ କଥା ହେଉଛି କି 25 ପ୍ରେମିକା ଏବଂ 26ଟି ମାମଲା ତାଙ୍କ ନାଁରେ ରହୁଛି। ଏକ ହକରୁ ନାରାୟଣ କାମ ଆରମ୍ଭ କରିଥିଲା। ନାରାୟଣ ଦେହ ବେପାର ମଧ୍ୟ ସମ୍ପୃକ୍ତ ଥିଲା। ତାଲାବନ୍ଦ ସମୟରେ ଦେହ ବେପାର କାରବାର ବନ୍ଦ ହେବା ପରେ ଲୁଟପାଟ ଆରମ୍ଭ କରିଥିଲା ଏହି ଅଭିଯୁକ୍ତ ଜଣକ। ଡ୍ରଗ୍ସ ଲୁଟ୍ରେ ସାମିଲ ଥିଲା ନାରାୟଣ। ଅଭିଯୁକ୍ତଠାରୁ ପୋଲିସ ସୁନା ଚେନ୍, ଆକ୍ରମଣ କରିଥିବା କଟୁରୀ ମଧ୍ୟ ଜବତ କରିଛି।
ଚେନ୍ ଯେଉଁ ଛଡ଼େଇ ନେଇଥିଲେ, ଯେଉଁ ଚେନ୍ଟା, ସେଟା ଜବତ ହେଇଛି। ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ସୌମ୍ୟଜିତ ସିହ୍ନା, ମୋ ପ୍ରତିନିଧି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଏକ ଘଟଣା ଘଟିଯାଇଛି ଏବଂ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାରଣ ଲୁଟେରାଙ୍କର 25 ଜଣ ପ୍ରେମିକା ଥିଲେ ଯାହାଙ୍କୁ ସେ ଲୁଟ୍ କରୁଥିଲା ଏବଂ ସେହି ସୁନା ଗହଣାକୁ ଉପହାର ଦେଉଥିଲା ଏବଂ ଲୁଟେରା ନାଁରେ 26 ମାମଲା ରହୁଛି। ଆଉ କ'ଣ ଅପଡେଟ୍ ସୂଚନା ରହୁଛି? କାରଣ ପୋଲିସ ଯେତେବେଳେ ରିମାଣ୍ଡରେ ନେଇଛି, ଏସବୁ ସତ ଓଗାଳିଛି ଏହି ଲୁଟେରା ଜଣକ।
ଦେଖନ୍ତୁ ସୌମ୍ୟା, ନାରାୟଣ ଅନ୍ୟ ଏକ ଅପରାଧରେ ଝାରପଡ଼ା ଜେଲରେ ସଜା କାଟୁଥିଲା ଏବଂ ସେ ସମୟରେ ସେ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଥିଲା। ନିଜ ମୁହଁରେ ବଖାଣି ଦେଇଥିଲା ଯେ ସେ ନୟାପଲ୍ଲୀରେ ଯେଉଁ ବୃଦ୍ଧାଙ୍କର ହତ୍ୟା କରାଯାଇଛି, ସେଥିରେ ସେ ହତ୍ୟାକାଣ୍ଡ ସିଏ ନିଜେ କରିଛି ଏବଂ ସେହି କଥାକୁ ଜେଲର ଅନ୍ୟ ଜଣେ କଏଦୀଙ୍କୁ ସିଏ କହିଦେଇଥିଲା, ଯାହାଫଳରେ କି ପୋଲିସ ପାଖରେ ଏନେଇ ଖବର ପହଞ୍ଚିଥିଲା। କାରଣ ନୟାପଲ୍ଲୀ ଥାନା ପୋଲିସ ଦୀର୍ଘ ଦିନ ଧରି ଖୋଜୁଥିଲା ଯେ ସେ ବୃଦ୍ଧାଙ୍କର ହତ୍ୟା କିଏ କରିଛନ୍ତି ଏବଂ ଯେତେବେଳେ ଏ ଖବର ପୋଲିସ କାନରେ ପଡ଼ିଥିଲା, ନୟାପଲ୍ଲୀ ପୋଲିସ 4 ଦିନ ପାଇଁ ନାରାୟଣକୁ ରିମାଣ୍ଡରେ ନେଇଥିଲା ଏବଂ ରିମାଣ୍ଡରେ ନେଇ କେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ହୋଇଥିଲା ସେ ନେଇ ପଚରାଉଚରା ଆରମ୍ଭ କରିଥିଲା ଏବଂ ତାର ତଦନ୍ତକୁ ଆଗକୁ ବଢ଼େଇଥିଲା। ତଦନ୍ତ ଆଗକୁ ଯେତିକି ଯେତିକି ବଢ଼ିଥିଲା, ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। କ'ଣ ପାଇଁ ଏଭଳି ହତ୍ୟା କରେ ବା କ'ଣ ପାଇଁ ଏଭଳି ଲୁଟ୍ କରେ, ଯେତେବେଳେ ଏ ଦିଗରେ ତଦନ୍ତ ଅଗ୍ରସର ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ତାର ପାଖାପାଖି 25 ଜଣ ପ୍ରେମିକା ଅଛନ୍ତି ଏବଂ ସେମାନଙ୍କୁ ଗିଫ୍ଟ ଦେବା ପାଇଁ ସେ ବିଶେଷ କରି ଛିନତାଇ କରିଥାଏ। ବାଟରେ ଯାଉଥିବା ଲୋକଙ୍କୁ ସିଏ ତାର ଏକ ଭିନ୍ନ ତରିକା ମଧ୍ୟ ଥିଲା। ସେ ଆଗେ ମାଗିବ, ଯଦି ଆପଣ ଦେବେ ନାହିଁ ସେ ଆକ୍ରମଣ କରିବ। ତ ଏହି ପରିପ୍ରେକ୍ଷୀରେ ସେଇ ଜିନିଷ ଗୁଡ଼ିକୁ ନେଇ ସେ ତାର ଯେଉଁ ଗର୍ଲଫ୍ରେଣ୍ଡ ମାନେ ଅଛନ୍ତି ସେମାନଙ୍କୁ ଉପହାର ଦିଏ। ତ ଏହି ଜିନିଷ ଗୁଡ଼ିକ ବା ଯେଉଁ ସୁନା ଚେନ୍ ଗୁଡ଼ିକ କଥା କହିବା, ସେ ସୁନା ଚେନ୍ ଗୁଡ଼ିକ ଆହୁରି ମଧ୍ୟ ଜବତ ହେବାର ସମ୍ଭାବନା ରହିଛି, କାରଣ ଗୋଟିଏ ଚେନ୍ ମିଳିଛି ଯାହାକି ନୟାପଲ୍ଲୀରେ ଯେଉଁ ବୃଦ୍ଧାଙ୍କର ବୋଲି କୁହାଯାଉଛି। ତ ଅନ୍ୟାନ୍ୟ ଯେଉଁ କେସ୍ ରହିଛି, ତାର ପାଖାପାଖି 26ଟି କେସ୍ ତାର ରାଜଧାନୀର ବିଭିନ୍ନ ଥାନାରେ ପଡ଼ିଛି ବା ଚାଲିଛି। ତ ସେଇ କେସ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ରହିଛି ଛିନତାଇ। ତ ବାକି ଚେନ୍ ଗୁଡ଼ିକ କୁଆଡ଼େ ଗଲା, ଏ ନେଇ ତଦନ୍ତ ମଧ୍ୟ ଆଗକୁ ବଢ଼ିଛି ଏବଂ ତାର ଯେଉଁ ପ୍ରେମିକାମାନେ ଅଛନ୍ତି ତା ମଧ୍ୟରୁ ଜଣକୁ ମଧ୍ୟ ପହରଦିନ ନୟାପଲ୍ଲୀ ଥାନା ପୋଲିସ ଉଠାଇ ଆଣି ପଚରାଉଚରା କରିଥିଲା ଏବଂ ମୂଳ ଉଦ୍ଦେଶ୍ୟ ରହିଛି ଯେଉଁ ଛିନତାଇ ଗୁଡ଼ିକ ହୋଇଛି ଏବଂ ଯେଉଁ ଯେଉଁ ସୁନା ଚେନ୍ ଗୁଡ଼ିକ ଛିଣ୍ଡାଇ ନିଆଯାଇଛି ବା ଅପହରଣ କରାଯାଇଛି, ତାକୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ନଜର ରଖାଯାଇଛି। ଏବଂ ଯେଉଁ ରିମାଣ୍ଡ ଅବଧି ଥିଲା 4 ଦିନ, 4 ଦିନ ଭିତରେ ନାରାୟଣଠୁ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ସେ କେଉଁଭଳି ଭାବରେ ଏଭଳି କାଣ୍ଡ କରେ, ଆହୁରି ଅଲଗା କିଛି ହତ୍ୟା ସେ କରିଛି କି, କେତୋଟି ଛିନତାଇ କରିଛି, କିଏ କିଏ ତା ସହିତ ସାମିଲ ଅଛନ୍ତି, କ'ଣ କ'ଣ ହତିଆର ବ୍ୟବହୃତ ହୋଇଛି, ଏ ତମାମ ଦିଗ ପ୍ରତି
ନିହାତି ରୂପେ କେତେଟା ଛିନତାଇ କରିଛି, କିଏ କିଏ ସାମିଲ ଅଛନ୍ତି ଏବଂ କ'ଣ କ'ଣ ହତିଆର ସେ ବ୍ୟବହାର କରିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ କି N4ରେ ଥିବା ନୟାପଲ୍ଲୀ ଅଞ୍ଚଳର N4ରେ ଯେଉଁଭଳି ଭାବରେ ସେ ଲୁଟ୍ କରିଥିଲା ଏବଂ ମହିଳାଙ୍କ ଠାରୁ ସୁନା ଲୁଟିବା ପାଇଁ ଚେଷ୍ଟା କରିଥିଲା, ମହିଳା ଯେତେବେଳେ ଅମଙ୍ଗ ହୋଇଥିଲେ ସେତେବେଳେ ତାଙ୍କୁ ଚୋଟ ପରେ ଚୋଟ ମାରିଥିଲା ଏବଂ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା। ଏପରିକି କୁହାଯାଉଛି କି ଯେତେବେଳେ କାନଫୁଲ ମାଗିଥିଲା, ମହିଳା ନାରାଜ ହୋଇଥିଲେ ତାଙ୍କ କାନଫୁଲଟି ଦେବା ପାଇଁ ଏବଂ ଶେଷରେ କାନ କାଟିବାକୁ ମଧ୍ୟ ପଛାଇ ନଥିଲା। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ସେ ଘଟାଉଛି। ହୁଏତ ଏଭଳି ହତ୍ୟାକାଣ୍ଡର ଖବର ପୂର୍ବରୁ କେବେ ଶୁଣିବାକୁ ମିଳୁନଥିବ, କାରଣ ଏତେ ବିଭତ୍ସ ଭାବରେ କେହି କାହାକୁ ହତ୍ୟା କରିନଥାନ୍ତି।
ନିଶ୍ଚିତ ରୂପେ ସୌମ୍ୟା, ନାରାୟଣ ଯେଉଁଭଳି ଭାବରେ ତାର ଅପରାଧିକ ସାମ୍ରାଜ୍ୟକୁ ବଢ଼ାଉଥିଲା ବା ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲା, ତାର ଏକ ସ୍ୱତନ୍ତ୍ର ଡିଜାଇନରେ ବା ସ୍ୱତନ୍ତ୍ର ତରିକାରେ ସେଇ କାମ କରୁଥିଲା। ସେ ଯାହାକୁ ବି ଟାର୍ଗେଟ କରେ, ତାକୁ ପ୍ରଥମେ ଧର ଆପଣ ସୁନା ଚେନ୍ ପିନ୍ଧି ଯାଉଛନ୍ତି, ସେ ଆପଣଙ୍କୁ ଦେଖିବ, ସିଧା ଯିବ, ଆପଣଙ୍କୁ ମାଗିବ, ଯାହା ପିନ୍ଧିଛନ୍ତି ଆପଣ ମୋତେ ଦେଇଦିଅନ୍ତୁ। ଆପଣ ଯଦି ସେଠାରେ ତାକୁ ମନା କରୁଛନ୍ତି ବା ଯୁକ୍ତିତର୍କ କରୁଛନ୍ତି, ପାଖରେ ମାରଣାସ୍ତ୍ର ରଖିଥାଏ ଏବଂ ସେ ଆପଣଙ୍କୁ ଆକ୍ରମଣ କରିବ ଏବଂ ଆକ୍ରମଣ କରି ଆପଣଙ୍କର ଯାହା ସୁନା ଚେନ୍ ରହିଛି ବା ଟଙ୍କା ପଇସା ଅଛି ତାକୁ ଲୁଟ୍ କରିବ। ନୟାପଲ୍ଲୀରେ ଠିକ୍ ସମାନ ଘଟଣା ଘଟିଥିଲା। ଯେଉଁ ଘରଟି ରହିଛି, ସେଇ ଘରକୁ ସେ ଯାଇଥିଲା, ଯେଉଁ ବୃଦ୍ଧା ରହିଛନ୍ତି ତାକୁ ସିଧାସଳଖ ମାଗିଥିଲା, ଆପଣଙ୍କର ଚେନ୍ କ'ଣ ଅଛି, ଯାହା ଅଛି ପିନ୍ଧିଛନ୍ତି ଦେଇଦିଅନ୍ତୁ। କିନ୍ତୁ ଇଏ ଯେତେବେଳେ ମନା କରିଥିଲେ, ସେଇ ସମୟରେ ହିଁ ସେ ଆକ୍ରମଣ କରିଥିଲା ଏବଂ ଚୋଟ ଉପରେ ଚୋଟ ମାରି ଚାଲିଥିଲା, ଯାହାଫଳରେ କି ଏତେ ଗଭୀର ଆଘାତ ତାଙ୍କୁ ଲାଗିଥିଲା ଯେ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ ଏବଂ କିଛି ଦିନ ପରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତ ଏଇ ଯେଉଁ ଘଟଣା କରିସାରିବା ପରେ ଏ ନାରାୟଣ ଏତେ ବୁଦ୍ଧିଆ ଥିଲା ଯେ ଆଉ ଗୋଟିଏ ଛୋଟ କ୍ରାଇମ୍ କରି ଜାଣିଶୁଣି, ଯାହା କୁହାଯାଉଛି ଜାଣିଶୁଣି ସେ ପୋଲିସ ହାତରେ ଧରା ଦେଇ ଦେଇ ସେ ଜେଲକୁ ପଳାଇଥିଲା ଏବଂ ସେଠାରେ ଆରାମସେ ରହିଥିଲା ଏବଂ କିଛି ଦିନ ପରେ ମଧ୍ୟ ସେ ପୁଣି ବେଲରେ ବାହାରି ଆସିବାର ଥିଲା।
ବର୍ତ୍ତମାନ ସମୟରେ ରିମାଣ୍ଡରେ ଆସିଛି ଏବଂ ପୋଲିସ ଆଗରେ ସବୁ କିଛି ସତ ଓଗାଳିଛି, କେଉଁଭଳି ଭାବରେ ସେ ହତ୍ୟା କରିଥିଲା ଏବଂ ଲୁଟ୍ କରିଥିଲା ଏବଂ ତାର କେତେଟା ପ୍ରେମିକ ରହିଛନ୍ତି, କେତେ ଅପରାଧରେ ସେ ସମ୍ପୃକ୍ତ ଅଛି, ସବୁ କିଛି ପୋଲିସ ଆଗରେ ଓଗାଳିଛି। ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।